ଭାସ୍କର ବ୍ଲୁ ପ୍ରିଣ୍ଟ, 50 ଲକ୍ଷର ଡିଲ୍। ବହୁଚର୍ଚ୍ଚିତ ବିଜେପି ନେତା ପୀତବାସ ପଣ୍ଡା ହତ୍ୟାର ପର୍ଦ୍ଦାଫାଶ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସହିତ 12 ଜଣଙ୍କୁ ବାନ୍ଧିଲା ବ୍ରହ୍ମପୁର ପୋଲିସ। ଆହୁରି 3 ଫେରାର। ବିଜେଡି ବିଜେପି ବାକଯୁଦ୍ଧ। ଏକଦା ଘନିଷ୍ଠ ବନ୍ଧୁ ପୀତବାସକୁ କାହିଁକି ହତ୍ୟା କଲେ ବିକ୍ରମ ପଣ୍ଡା? ବ୍ରହ୍ମପୁର ଏସ୍ପି ଖୋଲିଲେ ମର୍ଡର ମିଷ୍ଟ୍ରି। କହିଲେ ବ୍ୟକ୍ତିଗତ, ରାଜନୈତିକ ଆଉ ବ୍ୟବସାୟିକ ଶତ୍ରୁତା ହିଁ କାରଣ। ଏପଟେ ଶ୍ରଦ୍ଧାଞ୍ଜଳି ବେଳେ ବିକ୍ରମଙ୍କ ସମବେଦନା ଡ୍ରାମା ଦେଖି ଚକିତ ପୀତବାସଙ୍କ ପରିବାର। ତିଥିରେ ସ୍ନାନଯାତ୍ରା ପାଳିବୁ, ରଥଯାତ୍ରା ନୁହେଁ। ଇସ୍କନର ଗାଲୁଆମିକୁ ନେଇ ଗଜପତିଙ୍କ ପୁଣି କଡ଼ା ଚିଠି। ଏଥର ଚୈତନ୍ୟ ଉଦୟ ନହେଲେ ଆଇନଗତ ଆକ୍ସନ ନେବାକୁ ମନ୍ତ୍ରୀ ପୃଥ୍ୱୀରାଜଙ୍କ ଚେତାବନୀ। ବାଡ଼ଗ୍ରାହୀ ଜଗୁନି ବି କଲେ ସମର୍ଥନ। ଜେଲ୍ ସୁରକ୍ଷାରେ ବଡ଼ ଘଳିଆ। ଚୌଦ୍ୱାରରେ ବିହାରୀଙ୍କ ଭଳି ସମାନ ଢଙ୍ଗରେ ସୋର ଜେଲ୍ରୁ ଝାଡ଼ଖଣ୍ଡୀ କଏଦୀ ଚମ୍ପଟ। ତେଣେ ସାମ୍ନାକୁ ଆସିଲା ଚୌଦ୍ୱାର ଜେଲ୍ ଭିତରର ଗ୍ୟାଙ୍ଗୱାର ଫୁଟେଜ। କର୍ମଚାରୀଙ୍କ ଅବହେଳାକୁ ମାନିଲେ ଡିଜି, କହିଲେ ନେବୁ ବଡ଼ ଆକ୍ସନ। ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ବଡ଼ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ପ୍ରାୟ 30 ଦୋକାନ। ଆୟତ୍ତ କରିବାକୁ 11 ଦମକଳ ଗାଡ଼ି ନାକେ ଦମ୍। ନିଆଁର କାରଣ ଅସ୍ପଷ୍ଟ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଦୋକାନୀ ଦୋକାନୀ ହାତାହାତି। ଗଣେଶ ମଲ୍ ଶୁଭମିତ୍ରା ହତ୍ୟା ଅଭିଯୁକ୍ତ ଦୀପକର ଆଉ ଏକ ଖୁଲାସା। ରାସ୍ତା ଦୁର୍ଘଟଣା ନୁହେଁ, ବରଂ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ମର୍ଡର କରିଥିଲା ସ୍ୱାମୀ ଦୀପକ ରାଉତ। ଝାରପଡ଼ା ଜେଲ୍ରେ ଜେରା ବେଳେ ଦୋଷ ମାନିଥିବା ସୂଚନା। ଘାଣ୍ଟୁଛି ଖୁଣ୍ଟୁଣି ପୋଲିସ। ଏବଂ ଆଜି ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ଲଘୁଚାପ। ତେଣେ ପଛକୁ ପଛ ଆଉ ଦୁଇ ଲଘୁଚାପ ଆସୁଥିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ ପରଠୁ ବଢ଼ିଛି ବାତ୍ୟା ଚର୍ଚ୍ଚା। ସପ୍ତାହେ ଯାଏ ବର୍ଷା ନେଇ ବି ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।